ସୁବର୍ଣ୍ଣପୁର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ତୁରନ୍ତ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବାକୁ ପୁଣି ଦାବି ଉଠିଛି। ତେବେ ପ୍ରାୟ 2 ଦଶନ୍ଧିରୁ ଅଧିକ ହେଲା ଏହାର କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ରାଜନୈତିକ ଉଦାସୀନତା ଯୋଗୁଁ ଏହି ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ହୋଇଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ପରାଧୀନ ଭାରତରେ ପ୍ରାୟ 1945 ମସିହାରେ ଏହି ରେଳ ଲାଇନର ପରିକଳ୍ପନା କରାଯାଇଥିଲା। କାହିଁକିନା ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ସହିତ ପୂର୍ବ ଓଡ଼ିଶାକୁ ଯୋଡ଼ିବା ଓ ଏହି ରେଳ ପ୍ରକଳ୍ପ ହେଲେ ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲାଗୁଡ଼ିକର ଅର୍ଥନୈତିକ ବିକାଶକୁ ଆଖି ଆଗରେ ରଖି 2001 ମସିହାରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଏହି ପ୍ରକଳ୍ପ ପାଇଁ ମାତ୍ର 100 କୋଟି ବ୍ୟୟ ଅଟକଳ ରଖାଯାଇଥିବା ବେଳେ ଏହି ପ୍ରକଳ୍ପ ଏବେ ହଜାର ହଜାର କୋଟିରେ ପହଞ୍ଚି ସାରିଲାଣି। ତଥାପି ବି ସମ୍ପୂର୍ଣ୍ଣ ରେଳ ଲାଇନର 50% କାର୍ଯ୍ୟ ଶେଷ ହୋଇପାରିନାହିଁ। ତେଣୁ ତୁରନ୍ତ ଏହି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା ଦିଗରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କ୍ରିୟାନୁଷ୍ଠାନ କମିଟି ପୁଣି ଦାବି ଉପସ୍ଥାପନ କରିଛି।
ପ୍ରକୃତରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକେ ନେଇକରି ଅହେତୁକ ବିଳମ୍ବ ହେଇଛେ। ଏଇ ପ୍ରକଳ୍ପ 1945 ମସିହାରେ ବ୍ରିଟିଶ ଥିଲା ସମୟରେ, ବ୍ରିଟିଶ ଶାସନ ସମୟରେ ତାର ପରିକଳ୍ପନା କରାଯାଇଥିଲା ଏବଂ 2001 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆଜି 2022 ହେଲାନ, ଏତେ ବିଳମ୍ବ ପ୍ରକଳ୍ପ ହେଇଛେ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ ୟାକେ ନେଇକରି ଆନ୍ଦୋଳନ କରିଛନ୍। ତାର ସତ୍ତ୍ୱେ ଏନ ରାଜନୈତିକ ଉଦାସୀନତା। ଆମେ ବୁଦ୍ଧିଜୀବୀମାନଙ୍କର ସାଙ୍ଗରେ ବୌଦ୍ଧରେ ବି ଚର୍ଚ୍ଚା କରିଛୁଁ, ବୁଦ୍ଧିଜୀବୀ ସୋନପୁରର ବୁଦ୍ଧିଜୀବୀମାନଙ୍କର ସାଙ୍ଗରେ ବି ଆଲୋଚନା କରିଛୁଁ। ଏଥିରେ ଜଣାପଡ଼ୁଛେ ଯେ ରାଜନୈତିକ ଅବହେଳାର ଲାଗି ପ୍ରକଳ୍ପ ଏ ଆକାରରେ ପଡ଼ି ରହିଛେ। ଆଗାମୀ ଦିନରେ ନିଷ୍ପତ୍ତି ନିଆହେଇଛେ ଯେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ଲାଗି ଜୋରଦାର ଆନ୍ଦୋଳନ କରାଯିବା। ଏ ଅଞ୍ଚଳର ଲୋକଙ୍କର ଭାବାବେଗ ସାଙ୍ଗରେ ରାଜନେତାମାନେ ଖେଳ ଖେଳୁଛନ୍, ତ ସେ ହିସାବରେ ନିଷ୍ପତ୍ତି ନିଆ ସରିଛେ ଏବଂ ଆମେ ୟାକେ ନେଇକରି ତିନି ଜିଲ୍ଲାର ଲୋକ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଏକତ୍ରିତ ହେଇକରି ତାର ଉପରେ ଜୋରଦାର ଆଗାମୀ ଦିନରେ ଆନ୍ଦୋଳନ ହେବ।
ଧ୍ୟାନ ଦେମି ଏବଂ ଖୋର୍ଦ୍ଧା ବଲାଙ୍ଗୀର ଲାଗି ମୁଇଁ ସ୍ୱତନ୍ତ୍ର ଧ୍ୟାନ ଦେମି। କିନ୍ତୁ ଦୁଃଖର କଥା, ବଡ଼ ପ୍ରୋବ୍ଲେମ୍ ଅଛି ଟନେଲ ପ୍ରୋବ୍ଲେମ୍। ସେ ଜିନିଷକେ ସରକାର ହାତ ନାଇଁ ମାରବାର। ତାହେଲେ ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା ଗଭର୍ଣ୍ଣମେଣ୍ଟ ଲେବୁଲରେ।
ବସିକିରି ଯାଇପାରବି କାଏ? ଇତାନୁ ବଡ଼ି ଆର୍ ଦୁଃଖର ଯେନ୍ କାମର ପ୍ରୋଗ୍ରେସ ଚାଲିছে, ଏଇ ପ୍ରୋଗ୍ରେସରେ ଆମେ ସାଟିସ୍ଫାଏ ହେଇକିରି ବସମା।
ଯାଇଥିଲେ, ତାହାକୁ ଗୋଟେ ସମ୍ବଲପୁରୀ ଇଏଟା ଦେଇଥିଲେ ଏବଂ ସବୁକୁ ଜୁହାର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।